ଆଜିର କିଛି ପ୍ରମୁଖ ଖବର ଉପରେ।
ଲାଲମନ, ଟୁନିଆ ଓ ଚୈତନ୍ୟ ସ୍ମୃତିପୀଠର କାର୍ଯ୍ୟାରମ୍ଭ ଉତ୍ସବ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କର୍ଲାମୁଣ୍ଡା ବ୍ଲକର ଖଲିଆପାଲିଠାରେ 19 ତାରିଖ ଶୁକ୍ରବାର ଦିନ ପୂର୍ବାହ୍ନ 9 ଘଣ୍ଟା ସମୟରେ ଲାଲମନ, ଟୁନିଆ ଓ ଚୈତନ୍ୟ ସ୍ମୃତି ପରିଷଦ ତରଫରୁ ଖଲିଆପାଲିର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଶିବ ମନ୍ଦିର ନିକଟରେ ଶ୍ରୀ ସମ୍ପତି ସାହୁ ଦେଇଥିବା 10 ଡିସମିଲ ଜମି ଉପରେ ଏକ ସ୍ମୃତିପୀଠ ନିର୍ମାଣ କାର୍ଯ୍ୟାରମ୍ଭ କରାଯିବା ପୂର୍ବରୁ ଲାଲମନ ଓ ଟୁନିଆ ସ୍ଥାୟୀ ଭାବେ ପୂର୍ବେ ରହୁଥିବା ୟୁରାଡୋବରା ଗ୍ରାମରେ ଥିବା ଘରୁ ମାଟି ଓ ଇଟା ସଂଗ୍ରହ କରାଯାଇ କୁସୁର୍ଲା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇ ଏକ ବିଶାଳ ଶୋଭାଯାତ୍ରାରେ ୟୁରାଡୋବରା, ଶିଷାଖାଲ, କଣ୍ଡରେଇ, କିରାନୀଖୁଣ୍ଟି, ମସ୍କାଦଣ୍ଡି, ଏକତାରା, ଚିତଳପଟା, ଗୋବିନ୍ଦପୁର, ବାଜିପଦର ଓ ଖଲିଆପାଲିର ଚନ୍ଦା ବଂଶଜ ଶତାଧିକ ଭାୟା ଓ ମା ଭଉଣୀ ସାମିଲ ହୋଇଥିଲେ। କର୍ତ୍ତା ଭାବେ ଶ୍ରୀ ଚତୁର୍ଭୁଜ ସାହୁ ଓ ଶ୍ରୀ ଠାକୁର ସାହୁ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ନିମନ୍ତ୍ରିତ ଅତିଥି ଭାବେ ଶ୍ରୀ ଭକ୍ତବନ୍ଧୁ ଜାନି, ଶ୍ରୀ ବାଦୁଲ ଜାନି, ଶ୍ରୀ ପୃଥ୍ୱୀରାଜ ମାଝୀ, ଶ୍ରୀ ଅର୍ଜୁନ ସାହୁ, ଜିଲ୍ଲା ସଭାପତି ଶ୍ରୀ ନୀଳମଣି ସାହୁ, ଜିଲ୍ଲା ଉପଦେଷ୍ଟା ଶ୍ରୀ ଜୟଦେବ ସାହୁ, ଶ୍ରୀ କୃଷ୍ଣଚନ୍ଦ୍ର ସାହୁ, ଶ୍ରୀ ଋଷିନାଥ ସାହୁ, ଜିଲ୍ଲା ଉପଦେଷ୍ଟା ଶ୍ରୀ କୋଦଣ୍ଡ ସାହୁ, ସରପଞ୍ଚ ମାଧବ ସାହୁ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଭକ୍ତବନ୍ଧୁ ଜାନି, ଶ୍ରୀ ବାଦୁଲ ଜାନି, ଶ୍ରୀ ପୃଥ୍ୱୀରାଜ ମାଝୀ ତିନି ଜଣଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପୂର୍ବଜମାନଙ୍କ ଇତିହାସ ଶ୍ରୀ ନବୀନ କୁମାର କିଶୋର ସାହୁ ପଠନ କରିଥିଲେ। ସେ କହିଥିଲେ ଯେ ଆମର ଗର୍ବ ହେଲେ ଶଙ୍କର ସାହୁ ସମ୍ବଲପୁର ଜିଲ୍ଲା ଡୁମେରପାଲିର ଗ୍ରାମରେ କେଉଁଠୁ ଆସି ବସତି ସ୍ଥାପନ କରି ବ୍ୟବସାୟ, ଚାଷବାସ କରି ରହିଆସୁଥିଲେ। ତାଙ୍କର ତିନି ପୁତ୍ର କାଳିଆ, ମଳିଆ ଓ ପୁଡ଼ା। ପ୍ରଥମେ କାଳିଆ ମଳିଆ ଜନ୍ମ ହୋଇଥିଲେ। ବ୍ୟବସାୟ ଓ ଚାଷୀ ପାଇଁ ଅଧିକ ସମୃଦ୍ଧିଶାଳୀ ହେବାକୁ ପାଟଣା ରାଜ୍ୟର ଲାଟୁଚ ଟେଲନାପାଳି ଗ୍ରାମରେ ବସବାସ କରୁଥିଲେ। 12 ବର୍ଷରେ ଥରେ ଦହଳ ଯାତ୍ରା କରୁଥିବା ଓ ଆମର ବଂଶଧରମାନେ ସେଠାରେ ଯୋଗ ଦେଉଥିବା ଯୋଗୁଁ ସେମାନେ ଆମର ବଂଶଧର ବୋଲି ଆମେ ଅନୁମାନ କରୁ। କାଳିଆ ଓ ମଳିଆଙ୍କ ବଂଶଧରଙ୍କ ବିଷୟରେ ଅନୁସନ୍ଧାନ କରାଯାଉଛି, ତାହା ବର୍ତ୍ତମାନ ଜଣାପଡ଼ିନାହିଁ। କଳାହାଣ୍ଡିର ବ୍ରିଟିଶ ଶାସନର ଆରମ୍ଭ ରାଜା ଫତେ ନାରାୟଣ ଦେଓଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ଉଦିତ ପ୍ରତାପ ଦେଓଙ୍କର ସିଂହାସନ ଆରୋହଣ ଏକ ସମୟରେ ହୋଇଥିଲା। ନାଗବଂଶୀ ରାଜାମାନଙ୍କ ମଧ୍ୟରେ ଉଦିତ ପ୍ରତାପ ଦେଓ କୀର୍ତ୍ତିଶାଳୀ ନରପତି ଥିଲେ। କିନ୍ତୁ ଇଂରେଜମାନେ ତାଙ୍କ ରାଜସ୍ୱ ପରିଣାମକୁ ବୃଦ୍ଧି କରିବା ପାଇଁ ନିଜ ରାଜ୍ୟର ରାଜସ୍ୱ ବଢ଼ାଇବାକୁ ଯୋଜନା କରିଥିଲେ। ତାଙ୍କ ପାଟରାଣୀ ସମ୍ବଲପୁରର ରାଜକୁମାରୀ ଆଶା କୁମାରୀ ଦେବୀ ଶିକ୍ଷିତା ଓ ବିଦ୍ୱାନ ଥିଲେ। ପ୍ରତ୍ୟେକ ପରିସ୍ଥିତିରେ ରାଜାଙ୍କୁ ସମୟୋଚିତ ଉପଦେଶ ଦେଇ ଅସୁବିଧାରୁ ମୁକୁଳେଇ ପାରିଥିଲେ। ସେତେବେଳେ ପ୍ରତ୍ୟେକ ଜାତି ଯାଯାବର ଭାବେ ଅଧିକ ସମୃଦ୍ଧିଶାଳୀ ହେବାକୁ ବିଭିନ୍ନ ଅଞ୍ଚଳକୁ ଯାଉଥିଲେ। ସବା ସାନ ପୁଅ ପୁଡ଼ାଙ୍କ ବଂଶଧର ବୃଦ୍ଧି ହେବା ଯୋଗୁଁ ତାଙ୍କ ବଡ଼ ଭାଇମାନଙ୍କ ପଦାଙ୍କ ଅନୁସରଣ କରି ପାଟଣା ରାଜ୍ୟକୁ ଯାଇ ଲଟେଜଠାରେ ରହିଥିବା ସମୟରେ କଳାହାଣ୍ଡି ରାଜ୍ୟରେ ଯେକୌଣସି ଅଞ୍ଚଳର ବ୍ୟବସାୟୀମାନେ ଆସି ରହିବାକୁ ନିୟମ ପ୍ରଣୟନ ହେବା ଯୋଗୁଁ 1854 ମସିହାରେ ବ୍ୟବସାୟ ତଥା ଜମି ମାଲିକ ହେବାକୁ କେସିଙ୍ଗା ନିକଟବର୍ତ୍ତୀ ଡେଣ୍ଡୁଗୁରାଠାରେ ସ୍ଥାୟୀ ଭାବରେ ବାସତି ସ୍ଥାପନ ପହଞ୍ଚିଥିଲେ। ସେଥିରେ ତାଙ୍କର ସହ ତାଙ୍କ ପୁତ୍ର ଖଗ ସାହୁ ଓ ତାଙ୍କ ନାତି ସୁରୁ ରହିଥିଲେ। ସୁରୁଙ୍କ ଦୁଇ ପୁତ୍ର ସୁନାସା ଓ ରୂପାସା ଥିଲେ। ସୁନାସାଙ୍କ ପତ୍ନୀ ଭିତେଙ୍କ ଗର୍ଭରୁ ଲାଲମନ ଜନ୍ମଗ୍ରହଣ କରିଥିଲେ। ସୁନାସା ଓ ରୂପାସା ଏଥିରେ ପ୍ରଜା ଭାବେ ସନ୍ତୁଷ୍ଟ ନ ହୋଇ ଗାଁର ଗନ୍ତିଆ ହେବାକୁ ମଦନପୁର ରାମପୁରର ରାଜା ହରିହର ସିଂ ଦେଓଙ୍କ ନିକଟକୁ ପାତିଗୁଡ଼ା ଗ୍ରାମରେ ପହଞ୍ଚିଥିଲେ। ରାମପୁରରେ ରାଜାଙ୍କୁ ଭେଟି କିଛି ଉପହାର ଦେବା ପରେ ରାଜା ଖୁସି ହୋଇ ତାଙ୍କ ରାଜ୍ୟର ସମୃଦ୍ଧ ତଥା ଅଞ୍ଚଳର ବଡ଼ ଗ୍ରାମର ଗନ୍ତିଆ ଭାବେ ତାଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ତାଙ୍କର ଯୋଗ୍ୟ ଦାୟାଦ ଟୁନିଆ ଗାଁର ଗନ୍ତିଆ ହୋଇଥିଲେ। ଲାଲମନ ଓ ଟୁନିଆଙ୍କ ବଂଶଧରମାନେ 12ଟି ଗ୍ରାମର ବର୍ତ୍ତମାନ ବସବାସ କରୁଛନ୍ତି। ସମସ୍ତେ ମିଳିତ ଭାବେ ନିଜ ପୂର୍ବଜମାନଙ୍କ ସ୍ମୃତି ରକ୍ଷା ପାଇଁ ସ୍ଥିର କରି ଗତ 1920 ମସିହା ସେପ୍ଟେମ୍ବର 11 ତାରିଖ ଦିନ ଏକ ସ୍ମୃତି ପରିଷଦ ଗଠନ କରିଛନ୍ତି। ତାଙ୍କ ନାମରେ ଏକ ସ୍ମୃତିପୀଠ ନିର୍ମାଣ ଓ ସେମାନଙ୍କ ଇତିହାସ ରଚନା କରିବାକୁ କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ସେ ପ୍ରକାଶ କରିଥିଲେ। ହେମକିଶୋର ସାହୁ ମଞ୍ଚ ପରିଚାଳନା କରିଥିଲେ। ଶ୍ରୀ ମନୋରଞ୍ଜନ ସାହୁ, ଶ୍ରୀ ଶେଷଦେବ ସାହୁ, ଶ୍ରୀ ଜନ୍ମେଜୟ ସାହୁ, ଶ୍ରୀ ରୂପାଧର ସାହୁ, ଶ୍ରୀ ତରୁଣ ସାହୁ, ଶ୍ରୀ ଫକୀର ସାହୁ, ଶ୍ରୀ କିଶନଲାଲ ସାହୁ ଓ ଶ୍ରୀ ଚୂଡ଼ାମଣି ସାହୁ ପ୍ରମୁଖ ସହଯୋଗ କରିଥିଲେ।
ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ଆଗାମୀ ଦିନରେ ଲାଲମନ, ଟୁନିଆ ଓ ଚୈତନ୍ୟ ପରିଷଦ ଗୋଟେ ବିରାଟ ପରିଷଦ ହେବ, ଯେଉଁ ପରିଷଦ ଫଳରେ ଆମେ ସମସ୍ତ ଭାୟା ବର୍ଗ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ, ପ୍ରତ୍ୟେକ ସାମାଜିକ କ୍ଷେତ୍ରରେ, ପ୍ରତ୍ୟେକ ବିବାହ କ୍ଷେତ୍ରରେ, ବ୍ରତ କ୍ଷେତ୍ରରେ ଏବଂ ମା ଚଣ୍ଡୀ ଯେଉଁ ଚଣ୍ଡୀ ଯଜ୍ଞ ହୁଏ ସେଇ କ୍ଷେତ୍ରରେ ସମସ୍ତେ ଆମେ ଭାୟା ଏକଜୁଟ ହୋଇପାରିବୁ ଏଇ ସ୍ମୃତି ଫଳକ ଫଳରେ।
ହରେ କୃଷ୍ଣ। ମୋ ନାଁ ହେଉଛି ମନୋରଞ୍ଜନ ସାହୁ। ମୁଁ ଚନ୍ଦାବଂଶର ଜଣେ। ଆର୍ ଆଜିର ଏ ଉତ୍ସବରେ କାର୍ଯ୍ୟକ୍ରମ ଥିଲା ଯେ ଆମେ ଆମର ଚନ୍ଦାବଂଶର ବୋଲେ ଲାଲମନ ଟୁନିଆର ସ୍ମୃତି ପରିଷଦ ନିର୍ମାଣ କରିବା ପାଇଁ ଅଛୁ। ତ ଏଟାର ଭୂମି ପୂଜା ବା ଆଜି ଗୃହ ଶୁଭାରମ୍ଭ ଆରମ୍ଭ ହେଲା। ତ ଏମାନଙ୍କର ବହୁତ ପରିବର୍ତ୍ତନ ଥିଲା, ଯେନ୍ଟାକି ବରପାଲିର ପାଖେ ଡୁମେରପାଲି ଗ୍ରାମରେ ସେମାନେ ଥିଲେ। ବହୁତ ଦିନ ପୂର୍ବରୁ ସେ ଆସିକରି ଆମର ଅଞ୍ଚଳ ବିଶିଷ୍ଟ କଳାହାଣ୍ଡିରେ ପ୍ରବେଶ କଲେ ଆଉ ବହୁତ ନେତୃତ୍ୱ ମାନେ ପ୍ରତ୍ୟେକ ଗାଁରେ ଗନ୍ତିଆ ହେଇକରି ବହୁତ ଚେଷ୍ଟିତ କରି ଲୋକମାନଙ୍କୁ ଉଦ୍ଧାର କରିଥିଲେ, ସାହାଯ୍ୟ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।